୨୦୨୩ ଛୁଇଁଲା ଆଉ ରାଜ୍ୟ ରାଜନୀତି ଉଷ୍ମ ହେଲା। ୨୦୨୪ ପାଇଁ ଏବେଠାରୁ ଦୌଡ଼ ଆରମ୍ଭ ହେଲାଣି। ଆଉ ନୂଆବର୍ଷ ପହିଲାରୁ ହିଁ ବିଜୁ ଜନତା ଦଳ 24 ପାଇଁ କସରତ ଆରମ୍ଭ କରିଛି। ଦଳ ୨୦୨୩ ପୂର୍ବରୁ ହିଁ ଗଣମାଧ୍ୟମ ଟିମ୍ର ନବକଳେବର କରିଛି। ବିରୋଧୀଙ୍କ ଅପପ୍ରଚାରର କଡ଼ା ଜବାବ ଦେବାକୁ ଏବଂ ରାଜ୍ୟ ସ୍ୱାର୍ଥ ପାଇଁ ସ୍ୱରକୁ ଶାଣିତ କରିବାକୁ ଗଣମାଧ୍ୟମ ଟିମ୍ର ପୁନର୍ଗଠନ କରିଛି ବିଜୁ ଜନତା ଦଳ। ସେହିଭଳି ନୂଆବର୍ଷରେ ବିଜୁ ଜନତା ଦଳ ପାଇଁ ଖୁସି ଖବର ଆଣିବ ସିକ୍ରେଟ ସର୍ଭେ, ଯାହା ଦଳକୁ ୨୦୨୪ ନିର୍ବାଚନ ବୈତରଣୀ ପାର କରିବାରେ ବେଶୀ ସହାୟକ ହେବ। ସର୍ଭେ ରିପୋର୍ଟରେ ଦଳ ଲୋକପ୍ରିୟତା, ଗ୍ରହଣୀୟତା ସହିତ ନେତା ଓ କର୍ମୀଙ୍କ ବାବଦରେ ବି ସର୍ଭେ ହେଉଛି। ସେପଟେ ଚର୍ଚ୍ଚା ବି ହେଉଛି ଯେ ବିଜେଡି ଏବଂ ସୁପ୍ରିମୋ ନବୀନ ପଟ୍ଟନାୟକ ନିଜର ଅମଳିନ ଭାବମୂର୍ତ୍ତି ଭଳି ଆଗାମୀ ଦିନରେ ଦଳରେ ମଧ୍ୟ ପରିବର୍ତ୍ତନ ଆଣିପାରନ୍ତି। ସିଧା ସିଧା କହିବାକୁ ଗଲେ ସର୍ଭେ ରିପୋର୍ଟ ଉପରେ ନେତାଙ୍କ ଭବିଷ୍ୟତ ନିର୍ଭର କରୁଛି। ଯାହାର ଲୋକପ୍ରିୟତା ଓ ଗ୍ରହଣୀୟତା କମ୍, ତାର ଟିକେଟ କଟିବା ସୁନିଶ୍ଚିତ ପ୍ରାୟ। ଜିତିବା ସମ୍ଭାବନା କମ୍ ଥିବା ନେତାଙ୍କୁ ବି ଟିକେଟ ମିଳିବ ନାହିଁ। ସେଭଳି ବିବାଦରେ ଛନ୍ଦି ହୋଇଥିବା ନେତାଙ୍କୁ ବି ଟିକେଟ ମନା। ସେପଟେ ଧାମନଗରରେ ହାର ପରେ ଦଳ ନିର୍ବାଚନକୁ ନେଇ ଆଉ ଦୁଇଗୁଣା ତତ୍ପର ଏବଂ ସଚେତନ ହୋଇଯାଇଛି। ଅବଶ୍ୟ ପଦମପୁର ନିର୍ବାଚନ ଦଳର ଶକ୍ତିକୁ ପୁଣି ପ୍ରମାଣ କରିଲା। ହେଲେ ବି ଦଳ ପକ୍ଷରୁ ମିଶନ ୨୦୨୪ ଆରମ୍ଭ ହୋଇଛି। ଆଉ ଦଳୀୟ ନେତା ୧୨୫ରୁ ଅଧିକ ଆସନରେ ବିଜୟୀ ହେବାର ଦୃଢ଼ୋକ୍ତି ବାଢ଼ୁଛନ୍ତି। ଆଉ ପାୱାର କରିଡରରେ ଟିକେଟ ହିସାବ ନିକାଶ ଆରମ୍ଭ ହୋଇଛି। ତା ସହିତ ଲବି ପଲିଟିକ୍ସ ବି ଦେଖାଦେଲାଣି। ସେପଟେ ବିବାଦୀୟ ନେତାଙ୍କର ଷ୍ଟ୍ରାଟେଜି ଏବଂ ଅସନ୍ତୁଷ୍ଟ ମ୍ୟାନେଜ ଷ୍ଟ୍ରାଟେଜି ଆରମ୍ଭ ହେଲାଣି। ସୂଚନା ଅନୁସାରେ ପ୍ରଥମ ପର୍ଯ୍ୟାୟ ସିକ୍ରେଟ ସର୍ଭେ ସରିଥିବା ବେଳେ ଟିକଟ ବଣ୍ଟନ ପର୍ଯ୍ୟନ୍ତ ଏହି ସର୍ଭେ ଜାରି ରହିବ। ତେବେ ଯଦି ସବୁକିଛି ଠିକ୍ ରୁହେ ଏବଂ ବିଜେଡି ଅସନ୍ତୁଷ୍ଟଙ୍କୁ ମନେଇବାରେ ସଫଳ ହୁଏ, ତା ସହିତ ସଠିକ୍ ଟିକେଟ ବଣ୍ଟନ କରାଯାଏ, ତେବେ ୧୨୫ କାହିଁକି, ୧୩୫ରୁ ଅଧିକ ଆସନରେ ଦଳ ବିଜୟୀ ହେବ ବୋଲି ଚର୍ଚ୍ଚା ହେଉଛି। Bureau report, Sunstar TV.